କଙ୍କାଳୁ ଗ୍ରାମରେ ଟାଟାଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟା ଗ୍ରାମ ପଞ୍ଚାୟତର କଙ୍କାଳୁ ଗ୍ରାମରେ ଟାଟାଷ୍ଟିଲ ତରଫରୁ ଏନ୍ଆଇଆଇଟି ଜରିଆରେ ଏକ ଫ୍ରି କମ୍ପ୍ୟୁଟର ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଛି। ଏହି ସେଣ୍ଟରକୁ ପାଇକ ପୁରୁଣାକୋଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତାପ କୁମାର ପ୍ରଧାନଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଙ୍କାଳୁ ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ବେହେରା, ସମ୍ପାଦକ ଲଳିତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଉପସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ଉପଦେଷ୍ଟା ଶ୍ରୀଯୁକ୍ତ ଗଣେଶ ବିଶ୍ୱାଳ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଟାଟାଷ୍ଟିଲ ଫାଉଣ୍ଡେସନ ତରଫରୁ ସିଆର୍ଏସ୍ ମୁଖ୍ୟ ଶ୍ରୀଯୁକ୍ତ ଦିବ୍ୟହଂସ ରାୟ, ସିଆର୍ଏସ୍ ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ଆଶୁତୋଷ ଦାସ, ସିଆର୍ଏସ୍ ଏଜୁକେସନ ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ, ସିଏସ୍ଆର୍ ଶ୍ରୀମତୀ ସୀମାଶ୍ଵେତା ପଟ୍ଟନାୟକ, ସିଏସ୍ଆର୍ ହେଲ୍ଥ ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀମତୀ ଗାୟତ୍ରୀ ନାୟକ, ସିଏସ୍ଆର୍ ଏକ୍ଜିକ୍ୟୁଟିଭ ସ୍ପୋର୍ଟସ ସବ୍ୟସାଚୀ ମିଶ୍ର ଯୋଗଦାନ କରିଥିଲେ। ତା ସହିତ ନିଟ୍ ଫାଉଣ୍ଡେସନ ତରଫରୁ ଏରିଆ ମ୍ୟାନେଜର ଶ୍ରୀଯୁକ୍ତ ଭିକି ପାଲୱାଲା, କମ୍ପ୍ୟୁଟର ସେଣ୍ଟର ମୁଖ୍ୟ ଶ୍ରୀଯୁକ୍ତ ସୀତାଂଶୁ ବିଶ୍ୱାଳ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପଞ୍ଚାୟତର ତଥା ପାଇକ ପୁରୁଣାକୋଟା, ନୂଆଗାଁ, ଶିବପୁର ଉକ୍ତ ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ। ହିନ୍ଦୋଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।